ଅଣ୍ଡା।
ହଁ ବା, ସତରେ ବଡ ଅଣ୍ଡାଟେ।
ସେଲ୍ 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 କିଛି ସେଲ୍।
ମାନେ କଣ ତୁ ମୁଁ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my Nisha Smriti blog. ଆଉ ଆସନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କର ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନମାନ। ଆଉ ଆସ ରତନ ଦେଇ ଘର। ତାଙ୍କର ଏତିକି ବଡ଼ ଅଣ୍ଡାଟେ ଦେଇଥିଲେ ତାଙ୍କ କୁକୁଡ଼ା, ଏତିକି ବଡ଼ଟେ। ତାର ତ କୃଷ୍ଣ ଫଟେଇ ସାରିଲାନି ନା?
କାଲି ବା ଗୋଟେ ସେତିକି ବଡ ଦେଇଥିଲା।
କାଲି ଦେଇଥିଲା, ଆଜି ଦେଇଛି।
ହଁ। ଦେନ୍ ଚାଲନ୍ତୁ ଯିବା, ରତନ ଦେଇ କାହିଁ ଡାକୁଛି ଶୁଣିକି ଆସିବା। କଣ ହେଲା ଡାକୁଛି ଦେଖିବାକୁ? ଦେଖିବା ପାଇଁ ଆଣିଛି ନୂଆ ଜିନିଷଟେ, ନୂଆ ଜିନିଷଟେ ତ ଦେଖିବା ପାଇଁ ଆଣିଛି। ତୁ କାଇଁ ଦେଖ, ତୁ ଫେର ଦେଖିବୁ, ଫେର କହିବୁ। ଏ ଇଏ କଣ ଅଣ୍ଡା? ଅଣ୍ଡା ଭିତରେ ଫେର ଗୋଟେ ଅଣ୍ଡା।
ହଁ ବା, ସତରେ ବଡ ଅଣ୍ଡାଟେ। ତାକୁ ମାନେ ତା ଭିତରେ ଗୋଟେ ନାଳ ହେଲା, ତା ଭିତରେ ଅଣ୍ଡାଟା ହେଲା। ମାନେ ତା କେଶର ବାହାରିନି, କିନ୍ତୁ ନାଳ ବାହାରିଛି। ଦେଖୁନ, ତାଟିଆରେ ପୁରେଇଛି।
ଦେଖାନି କେତେ ନାଳ ବାହାରିଲା ନା, ଏତେ ଗୋଟେ ବାହାରିଲା ନାଳ, ଫେର ଗୋଟେ ଅଣ୍ଡା ତା ଭିତରେ। ସେ ଅଣ୍ଡା ଫୁଟାନି, ଦେଖିବା ତା ଭିତରୁ କଣ ବାହାରୁଛି। ଏଠି।
ପୁରା ଲୋ, ଯୋଉ କଣ ସେଟା ଲିସା କହିଲୁ? ପଛରେ କହିବି,
ଯାଆଁଳା ଛୁଆ ଯେମିତି ନା
ଯାଆଁଳା ଛୁଆ ହେଲେ ବି କଣ ଏଇଭଳିଆ ହେବେ?
ତାଙ୍କର ହେଲା କୁକୁଡ଼ା।
ସେ ଅଣ୍ଡା, ଅଣ୍ଡା ଉପରେ ଫେର ଗୋଟେ ଇଏ।
ହଁ ବାବା।
ଅଣ୍ଡା ଉପରେ କେଶର।
ଯେମିତି ଲୋକ ତିଆରି କରି ପୁରାନ୍ତି ନାଇଁ ନା?
ହଁ।
ହଁ ବା, ସେଇଭଳିଆ ଦେଖାଯାଉଛି। ଟିକେ କେହି ବିଶ୍ୱାସ କରିବେନି।
ତାଙ୍କର ଅଣ୍ଡା, ଅଣ୍ଡା ଭିତରେ ଫେର ଗୋଟେ ଅଣ୍ଡା ହେଇଛି।
ହଁ ଲୋ।
ତାଟିଏ ତାଙ୍କର ଫେର ହେଲାନି, ଚାରିଟା ଅଣ୍ଡା ଫଟେଇଲେ।
ମାନେ ନା ଗୋଟେ କେଶର କିନ୍ତୁ ନାଳ ମେଚେ, ବୁଝିପାରିଲ ନା?
ହଁ, ଦିଟା ଚୋପା।
ଗୋଟେ ଏଡେ ଅଣ୍ଡାଟେ ଦେଲା ଶୁଣୁ। ଆଜି?
ହଁ।
କାଲି ସେଇଟା ଦେଇଥିଲା। ତାକୁ ଦେଖିଲା ବେଳକୁ
ହଁ, ଦେଖିଲି ନା, ଗୋଟେ ଅଣ୍ଡା, ଗୋଟେ ଅଣ୍ଡାରୁ ଫେର ଆଉ ଗୋଟେ ଅଣ୍ଡା।
ତାକୁ ଛଡେଇ ଦେଲା ବେଳକୁ ତା ଭିତରୁ ଗୋଟେ ଅଣ୍ଡା ବାହାରିଲା। ସେ ଖୋଳ ନା ଚାରିପଟେ ଟିକେ ପାଣି ବାହାରିଲା, ନାଳ ଭିତରୁ ସେ ଗୋଟା ଅଣ୍ଡାଟେ ବାହାରିଲା। ତୁ ଆଜିକାଲି ଆଉ କଣ କରିଛୁ ନ ଦେଖୁଛୁ କଣ?
ଅଦ୍ଭୁତ ଜିନିଷ।
ତା ଭିତରେ ଏଇ ଅଣ୍ଡା ୟା ଭିତରେ।
ହଁ ବା, ସେଇ ବା।
ଅଣ୍ଡା ଭିତରେ ଅଣ୍ଡା।
କେହି ବିଶ୍ୱାସ କରିବେ ନା କଣ?
ରଖିତା ଦେଖି।
କେହି ବିଶ୍ୱାସ କରିବେ ନା, ଯିଏ ଫଟେଇଥିବ ସିଏ ହିଁ ବିଶ୍ୱାସ କରିବ।
ନା ନା, କୃଷ୍ଣ ତ ଭୁଲ କରି ଫଟେଇ ଦେଲା, ସେଠି ଦେଖି ଚିପି ଦେଲା।
ହଁ, ସେ ଚିପି ଦେଲା ହେଠି।
ଗୋଟିଏ ମାଇପଟେ ଚାରିଟା ଛୁଆ ଜନ୍ମ।
ତୁ ଦେଖିଥିଲୁ ଯାଇକି?
କାଲି ମୋବାଇଲରେ ଦେଖିଥିଲୁ। ହଁ ଲୋ, ତିନିଟା ଝିଅ ଗୋଟିଏ ପୁଅ।
କହିବାକୁ ଅଦ୍ଭୁତ ଜିନିଷ ଇଏ। ଗୋଟେ ଅଣ୍ଡା ଭିତରେ ଫେର ଗୋଟେ ଅଣ୍ଡା। ସେମିତି ଦିଟା କେଶର ବାହାରିଥିଲା ଅଣ୍ଡା ଭିତରେ।
ଟିକେଟ କାଟି ହଜାର ଲୋକ ମନେକର ଦେଖି ସାରିଲେଣି, ସମସ୍ତେ ଦେଖିଛନ୍ତି ଅଣ୍ଡାଟାକୁ। କିନ୍ତୁ ଦେଖ, ଆମେ ଭାବି ଦିଟା କେଶର ଗୋଟେ କେଶର।
ଆମେ କଣ ତିନିଟା ମାତ୍ର କେଶର ଦେଖିଲା ବେଳକୁ ଅଣ୍ଡା ଭିତରେ ଖୋଳ।
ସୁଦା ବାବୁ ଟିକେ କୁହ କଣ ବାହାରିଲା ସେ ଅଣ୍ଡା ଭିତରୁ?
ଅଣ୍ଡା ଭିତରେ ଫେର
ନା, ଭିତର କେତେ ସୁଦା ପାଇଁ ଜାଣିଛନ୍ତି ନା? ସୁଦା ଏତେ ଘାସ ଆଣିଛନ୍ତି, କଣ ହବ?
ଆମ
ପ୍ୟାଣ୍ଟ ଓହ୍ଲେଇ ପକେଇ ଲାଟିନ୍ ପଳେଇବୁ। ତ ଯୋଉଠି ଯାଇଥିବି ଯିବୁ ଡାକିବା ପାଇଁ ମତେ। ଆଁ, ଚାଲ ଚାଲ। ତାହେଲେ ମୁଁ ଏବେ ଆଉଛି, ଆଉ କୁଆଡ଼େ ଯାଉଛି? ଯାଇଥିଲୁ ଅଣ୍ଡା ଦେଖିବା ପାଇଁ, ତାଙ୍କର କି ଅଦ୍ଭୁତ ଅଣ୍ଡା ହେଇଛି। ଆ ତାଙ୍କ ଅଣ୍ଡା ଭିତରୁ ଆଉ ଗୋଟେ ଅଣ୍ଡା ଫେର ବାହାରିଲା। ଯେତିକି ବଡ ଅଣ୍ଡାଟେ କୁକୁଡ଼ା ଦିଏ, ସେତିକି ବଡ ଅଣ୍ଡାଟେ ତା ଭିତରେ ପଡ଼ିଛି।
ଯେତିକି ବଡ ଅଣ୍ଡା ଦିଏ, ସେତିକି ବଡ ଅଣ୍ଡା ପଇଛି, କିନ୍ତୁ ଉପରେ ଗୋଟେ ବଡ ଅଣ୍ଡା ଖୋଳ।
ସେ ଅଣ୍ଡା ଖୋଳ ଭିତରେ କେବଳ ନାଳ ଅଛି, ଆଉ କିଛି
ଅଣ୍ଡା ଖୋଳ ଭିତରେ ନାଳ,
ଆଉ କିଛି ନାହିଁ। ହଁ, ତା ଭିତରେ ବି ନାଳ ଅଛି, କେଶର ଅଛି।
କେଶର ଅଛି, ନାଳ ଅଛି, ସବୁ ଅଛି। ଏ ଅଣ୍ଡା ଖୋଳରେ କିଛି ନାହିଁ, ଖାଲି ନାଳ ଅଛି ନା। ଏ ଅଣ୍ଡା ଟିକେ ଭାଙ୍ଗିଦେଲା, ତା ଭିତରୁ ଗୋଟେ ଗୋଟିକିଆ ଅଣ୍ଡାଟେ ବାହାରିଲା।
କୃଷ୍ଣା କହିଲା, ଯେତେବେଳେ ଫଟେଇଲା, କହିଲା ହେଲା।
ତା ମମିଲା ତା ଭିତରେ ଆଉ ଗୋଟେ ଅଣ୍ଡା ଅଛି। ମୁଁ ଶୁଣିଲିନି, ମୁଁ ପଳେଇ ଆଇଲି। ଦେଖିଲା ସତୀ ସତ ତା ଭିତରେ ଅଣ୍ଡା। ଫ୍ରେଣ୍ଡ, ମୁଁ ଦୋକାନ ଆସିଥିଲି। ଚାଲନ୍ତୁ ଦୋକାନରୁ ଘରକୁ ଯିବା। ଆଉ ମୁଁ ଆପଣମାନଙ୍କ ସହିତ ଦୋକାନରେ କିଛି ବ୍ଲଗ୍ ମୁଁ ସେୟାର କରିନି। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। କାରଣ ଏଠି ଆମର ବିଶ୍ୱକର୍ମା ପୂଜା ହେଉଛି। ଆମର ଏଠି ବିଶ୍ୱକର୍ମା ପୂଜା ହେଉଛି ବୋଲି ଏଠି ମାଇକ୍ ଫାଇକ୍ ବାଜୁଛି ଆଉ ପୂଜା ହେଉଛି। ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ପୂଜା ହେଉଛି, ମାଇକ୍ ବାଜୁଛି। ଯେଉଁଥିପାଇଁ ମୁଁ ତ ଆପଣମାନଙ୍କ ସହିତ ଦୋକାନରେ ବି କିଛି ବ୍ଲଗ୍ ମୁଁ ସେୟାର କରେ ନା ବିଶେଷ କିଛି। ଆଉ ମାଇକ୍ ବାଜିଥିଲା, ଏବେ ବନ୍ଦ ହେଲାଣି। ଆମେ ଚାଲନ୍ତୁ ଘରକୁ ଯିବା ବି। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ କେମିତି ବିଶ୍ୱକର୍ମା ପୂଜା। ନ ପକା।
ଆଁ?
ନ ପକାଅ।
ହଁ, ଭଲା ପକା ନା। ଆଉ ଯଦି ନ ପକେଇବୁ, ସେ ତିନିଟା କିଆରି ପକେଇବେ, ପକେଇବେ ଯଦି।
କୋଉ ଦିନଟା କି?
ବାରମାଣିଆ ତୋଟା ତଳ କୁକୁଡ଼ା ପାଣି ପକେଇବେ।
ହଁ, ସେଠିକି ସାରା ଟୋଟାଲ। ଏଠି ଯଦି ନ ପକଉଛୁ, ସେଠି ପକେଇକି କିଛି ଲାଭ ନାହିଁ।
ଦବି ଗଲାଣି ପା, ସୁଧା କହିଲା ତୋଟା ତଳଟା, ତୋଟା ତଳ ଦବିଛି, ଯାହାନି ସାର ପଡ଼ିବ। ବାରବାଣିଆ କୁକୁଡ଼ା କଣି ତୋଟା ତଳ ପକେଇ ଦିଅ, ଏଇ ବନ୍ଧ ତଳଟା ପକେଇବାନି, ଜାଣିଲା? କାହିଁକି ସେଟା ଆମର ଧାନ ଆଉ ବିହନଟା ଠିକ ପଡୁଛି ନା।
କୋଉଠି? ହେଲେ ସେ ସାର ପକେଇବାକୁ ଯିବେ, ସେ ପକେଇବେ ନ ପକେଇବେ ତମେ।
ସୁଧାର ମୁଁ ଭାବୁଥିଲି କଣ ଯୋଉ ବାଛିବାକୁ ଯିବେ। ଇଏ କଣ? ଗାଡ଼ିଟା ବା ସେଠି ରଖିଛୁ ଲୋ।
ମୁଁ ଫୁଟାଇ ଦଉଥିଲି ବାଣଟା କେମିତି ଫୁଟୁ
ଫୁଟୁଛି, ଗାଡ଼ି ଆଗେ ଉଠା।
ମୁଁ ଫୁଟେଇ ଦେବି, ତାପରେ ଏପଟେ ଫୋପାଡ଼ି ନେବି। ଆଁ?
ଏ ତୁ ଗାଡ଼ିଟାକୁ ଟିକେ ଆଗେ ଇଏ କରେ ଲୋ, ତୁ କଣ ମାନୁନା କଥାଟା?
ଏ କି ବାଣ?
ଆଉ ଗୋଟେ କବାଡ଼ି, ଆଉ ଗୋଟେ କବାଡ଼ି।
ମତେ ସେଇ ଗୋଟେ ପଡିଛି, ଆଗେ ଫୁଟେଇ।
ଏ ବଡ ପୁଅ, ଗାଡ଼ିଟା।
ସେଇଟା, ସେଇଟା, ସେଇଟା ଆଗଟା, ହଁ।
Hello guys.
ଏ ଛୋଟ ବାଣ, ଇଏ କଣ ଗାଡି ଗୁଡା କଣ?
ପୁରା ଗୋରା ଦେଖାଯାଉଛି।
ଦେଖିବେ, ଦେଖିବେ।
ପୁରା ଗୋରା ଦେଖାଯାଉଛି।
ଯାଉନି, ଯା ସେଠିକି। ସେଇଠି।
ଭିଡିଓ କର, ଜିନିଷ ଦେଖୁଛି। ହ୍ୟାଲୋ।
ଏ ଦେଖ ରତନ ଦାଇ ତା ପୁଅକୁ।
ଭିଡିଓ କର, ଭିଡିଓ କର, ଜିନିଷ ଦେଖୁଛି।
ରତନ ଦାଇ, ମୁଁ ବାଣ ପକାଉଛି, ତୋ ପୁଅ ଯାଇନି ସେଠୁ ଫେରେ ହାତରେ ନେଇକି ଆଉ ଗୋଟେ ଜାଗାରେ ଫୋପାଡୁଛି।
ଭିଡିଓ କଲ୍ କରୁନା।
ହାତରେ ମୋର କିଛି ଭୁଲ ନାହିଁ।
କିଛି ହବନି।
କି ହେଲା?
ସେନ୍ସର ବାଲା ବନ୍ଦ ହେଇଯିବ ତ କହୁଛି ନା, ସେନ୍ସର ବାଲା ବୋଲି କଥାଟା ବୁଝୁନୁ।
ରସୁଣ।
ରସୁଣ ନୁହଁ, ଏଇଟା ହେଲା ଆମର ସିଗାରେଟ ବାଣ। ଇଏ ହେଲା ଆମ ଭଣଜା, ସିଗାରେଟ ବାଣ। ମୋ ଭଣଜା ଦେଖ, ମୋ ଭଣଜା।
ଦେଖିଲା ବାଣ?
ଏଇଠିକି ଆସ, ଏଇଠିକି ଆସ ନା, ଏଇଠିକି ଆସ।
ଭୁଲି ଯାଏ ସବୁ ଦୁଃଖ
ଆମ ଗାଁରେ ସବୁ ଗୋଟେ ଗୋଟେ କାର୍ଟୁନ।
ଏଇଠିକି ଆସ।
ଏଇ ଯା, ସେଠି ଭିଡିଓ ହଉଛି, ଦେଖିବୁ।
ତ ମମି କେମିତି ସଜଉଥିଲା?
ନା ଲୋ, ମୁଁ ଟିକେ ଯାଇକି ଆଗକୁ ଏମିତି ହେଇପାରୁନି, ସେ ଆଉ କିଛି ସଜ ହେଇପାରୁନି।
ମୁଁ ବଡି ଦେଖିଦେଲି, ମୁଁ ବଡି ଦେଖିଲି। ହେଇଲୋ, ଫୁଟିଲା।
ଏଇଟା ଫୋପାଡ଼ିଦବା।
ମୁଁ ତ କାହିଁ ହାଣ୍ଡିଶାଳ କରିଛି, ମୋର ଆଉ ପଦାକୁ ବାହାରିବାର ନାହିଁ।
ଏଇ ଏତେ ଭିଡିଓ ଆଗେ ସବୁ ଠିଆ ହଉଛନ୍ତି।
ହେଇଲୋ।
ସିଏ ଠିଆ ହେବା ଅଲଗା। କାଳୀ ପୂଜା ଏଇଟା ସଜ ହଉଛୁ। ଆରିସରେ ମୁହଁ ଦେଖିଲା ଭଳିଆ ଦେଖୁଛୁ।
ମୁଁ ତ ସଫା ହେଇଗଲାଣି, ମୁଁ ତ ପୁରା ଗୋରା ହେଇଗଲିଣି।
ୱାନ୍ ପ୍ଲସ୍ ନା କଣ ନା ଭିଭୋ? ହଁ, ୱାନ୍ ପ୍ଲସ୍ଟା।
ତୋ ଭଳିଆ କଣ ମୋର ଷ୍ଟାଣ୍ଡାର୍ଡ ଅଛି? ମାସର ଗୋଟେ ଫୋନ ଇଏ କରିବୁ।
ତମର ପାର୍ଲର ଅଛି। ଇଏ ହେଲା ଆମ ବଡ ବୋଉ, ଇଏ ହେଲା ଆମ ଲିସା ଦେଇ। ତାଙ୍କର ପାର୍ଲର ଦୋକାନ ଅଛି। ଇଏ ଆମ ଭଣଜା, ଭଣଜା।
ଭାଞ୍ଜା ଭାଞ୍ଜା।
ଦେଖ।
ତ ମୁହଁ ଦେଖ ନା।
ମୁହଁ ଦେଖାଉନୁ। ଆମେ ପସନ୍ଦ କଲେ ଆସିବୁ, ନହେଲେ ନାଇଁ।
ନା, ମୁଁ ତ ଯେମିତି ଶିକର ରାଧା ଯେମିତି।
ମୁହଁ ଦେଖଉନୁ।
ଲିସା ଅନା।
କଣ ମୁହଁ ଦେଖେଇବ?
ଦେଖୁନି ମୁଁ ବା।
ଅନଉନୁ, ରାଧା ଯେମିତି କୁଣ୍ଢେଇକି ଆସନ୍ତି ନା ଗଗରା, ମୁଁ ଗୋଟେ ବାସନ କୁସନ କୁଣ୍ଢେଇକି ଆଇଲି।
ଇଏ ହେଲା ବଡ।
ଦେଖେଇବ ମୁହଁ।
ମୁହଁ ଦେଖ ନା।
ଏ ମୁହଁ ଦେଖା ଟିକେ। ଦେଖ, ଆମେ ପସନ୍ଦ କଲେ ଆସିବୁ, ନହେଲେ
ଭାଉଜ, ମୋ ପାଇଁ ଗୋଟେ ଅଣ୍ଟା ବିଛା।
କହୁଛି ଭାଉଜ, ମୋର ଗୋଟେ ଅଣ୍ଟା ବିଛା।
ମୋ ଅଣ୍ଟା
ଦେଖଉନୁ, ଆମକୁ କାହିଁ ସେ ଦେଖିବା?
କହୁଛି ନାଜ ମାଡୁଛି।
କି ଲାଜ ଲୋ? ଆମେ ଆଉ ଝିଅ ପିଲା ନୁହଁ ବୋଧେ, ଆମ ଲାଜ ମାରୁଛି।
କହୁଛି ଆମେ ଦେଇ କହୁଛି ଆମେ ନା ଝିଅ ପିଲା ନା, ଆମେ ନାଜ ମାଡୁନି।
ଯାଏ ସବୁ।
ଦେଖା ମୁହଁ, ଦେଖା ମୁହଁ, ଦେଖା, ଆମେ ଦେଖିଦଉ।
ମୁହଁ ଦେଖ ନା।
ତୁ ଏତେ ନାଚକୁଡ଼ିଆ ଝିଅକୁ ଲଭ୍ କରୁଛୁ ନା?
କାଖେଇ ବା।
ତୁ ଏତେ ନାଚକୁଡ଼ିଆ ଝିଅକୁ କାଇଁ ଲଭ୍ କରୁଛୁ?
ତା ଫଟୋ ଦେଖୁଛି ରୁହ। ଫଟୋ ଦେଖୁଛି ରୁହ। ଫଟୋ।
ଦେଖି, ମାଇଁ ଫଟୋ ଦେଖି।
ଟାଟୁ କୁଟେ ଦେଇଛି ହାତରେ।
ଏମିତି ପାଇଥିଲେ ତ ମନେ ପକାଉନାହାନ୍ତି, ନ ପାଇଲେ ସବୁବେଳେ ମନେ ରଖିବି, ଝୁରି ହେମି।
କ୍ୟାମେରା ଏକ ନମ୍ବର ଜିନିଷ।
One plus.
Photo ଉଠେଇବି, ଭିଡିଓଟା ବନ୍ଦ କରିସାରିଲେ ଫଟୋ ଉଠେଇବି।
ଟୁ, ମୁଁ କହିଲି ୱାନ୍ ଟୁ ୱାନ୍ ପ୍ଲସ୍।
କାଲି ହେଇଯିବ ଆଇଫୋନ 16।
ମୁଁ ବା ଗୋଟେ ଆଣିବି ଯୋଉ ଲିସା।
ହେଇଯିବ। ମମି ଗୋଟେ କିଣୁ ଆଇଫୋନ।
ବଡ ଭାଇ ହେଇଯିବ ନା?
ମେସୋରେ ବା 100 ଟଙ୍କା ଛାଡ଼।
କି 100 ଟଙ୍କା?
କିଣିଲେ ପ୍ରଥମ ଥର ପାଇଁ।
ମୁଁ ଜାଣିନି।
ମିଶୋରେ ଯେତିକି ପଇସା କରିଥିବ ସେତିକି ନବନି ନା ତାର?
ସେତିକି, ସେତିକି।
ଧର କହିଲା 270 ଟଙ୍କା, 270 ଟଙ୍କା।
ଗୋଟେ ଲାଇଟ୍ ବି ଆଣିବି, ଲାଇଟ୍ ଏବେ ଫ୍ରି ଚାର୍ଜ ଗୋଟେ ଆଣି ମଗଉନୁ।
ବଡି ଦେଖ।
ପଡିଯିବ ଦେଖ କୃଷ୍ଣ, ଇଆଡ଼କୁ
ହବ ନା ମେସୋରେ ମୋର ଗଲେ ହବ ନା ମେସୋରେ ଫଳ ଦେଖିଛି।
କେତେ କେତେ ଟଙ୍କା ଛାଡ଼?
ଛାଡ଼ କଣ ଏବେ?
ସେତିକି ପଇସା।
ସେତିକି ଛାଡ଼ ନା ଫାଡ଼ କିଛି ନାହିଁ। ସେ ଖାଲି ଲେଖି ଦେଇଛନ୍ତି ସେଲ୍, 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 କିଛି ସେଲ୍।
ଉଠୁ, ବଡି ଦେଖ।
ମାନେ କଣ ତୁ ମୁଁ ତ ମା ପୁରା ପାଟି, ମୁଁ ତ ମା।
ୟା ଚେଷ୍ଟ।
ର।
Bicep.
ମୁଁ ତ ମା ପେଟରୁ ଗୋରା, ମୁଁ କଣ କଳା ହେଇଗଲି, ତୁ କଣ କଳା ହେଇଗଲୁ? ମାନେ ମୁଁ କଣ କେଶର ଖାଇନଥିଲି ପଡିଗଲା ପରେ ମୁଁ
କେଶର ଖାଇଛୁ, କଣ ଖାଇଛୁ? ବଡ ପୁଅ କହ, ସିଏ ଗୋରା ନା ମୁଁ ଗୋରା କର?
ଲିସା ଦେଇ।
ମୁଁ ଗୋରା, ସିଏ ଗୋରା ନୁହଁ।
ମୁଁ କଣ କରିବି ଲୋ?
ଇଏ କାମ କରି କରି
ତୁ କଣ ଚୁଲି କତିକି ଆଉ ଯାନା।
ବଡ ପୁଅ କହୁଛି ମୁଁ ଗୋରା ତ।
ର, ଯୋଉ ଗୋଟେ କଣ କହୁଥିଲି ତୁ।
ଏବେ ଭଲ ଦେଖ।
ଲିସା ମାଉସୀ ଦବୁନି, ମଗେଇ ଦବ ସେ ଲାଇଟଟା।
ମତେ 70 ଟଙ୍କା ଦେଇଦେ।
ମୋବାଇଲ ଆଣିବି।
ମୁଁ କାଟିଦେବି।
ଆମର ଅଟା ହେଇଛି।
ମୁଁ କାଟିଦେବି।
ତୋର ଅଟା ହଉଛି, ଚିକେନ ଫିକେନ ଆସୁନି।
ଆଉ ରଖ, ନେଇକି
ନା ନା, ସେ ଖାଆନି। ତୁ ମଙ୍ଗଳା ଓଷା କରୁଛୁ ନା ଚିକେନ?
ସେଟା ତ କଲା ବୁଝିବ, ଆଜି କହିଲି ନା ମୁଁ ତ ଖାଇବେ, ଛୁଆ ପିଲା ଖାଇବେ, ମୋର କୁକୁର ମାଙ୍କଡ ଠେକୁଆ, ମୋର ତ କେତେ ଛୁଆ।
ତାଙ୍କ ପାଇଁ ରଖିଦିଅନ୍ତୁ ଏଇଆ ତ।
ଏଇଭଳିଆ କହୁଛି, ପୁଣି କିଏ ଅଟା ସବୁ ଆଣୁଛି, ତାକୁ ଆଣିବେ।
କଣ ତ ପୁଅ କଣ ନେଇକି ଆଇଲା?
ମୋ ପୁଅ ବା ଦେଖ, ଗୋଟେ ମେସୋରେ ଗୋଟେ ଦେଖିଛି ଗୋଟେ ଲାଇଟ୍।
କି ଲାଇଟ୍ ଥିଲା ଦେଖେ।
ଏଇଭଳିଆ କାମ କରୁଛୁ ନା?
500 ଟଙ୍କା।
5 ଟଙ୍କାର କିଛି କଥା ନାହିଁ, ରେଟିଂ ଭଲ ଥିବା ଦରକାର।
ହଁ, ତିନି ପ୍ରକାର ଲାଇଟ୍ ଜଳିବ ତା ଦେହରେ।
ତିନି ପ୍ରକାର।
ମୋ ଦେଇ କଣ କହିଲା ବୁଝିଲ ତ?
ଖାଉଛୁ ବବୁଲ କଣ? ଏ, ତୁ ଏତେ ପାନ କାଇଁ ଖାଉଛୁ?
ଦେଇ କଣ କହିଲା ବୁଝିଲ ତ? ପାନ।
କାଲି କହିଲା ଯୋଉ ଝିଅଟା କଣ କଲା?
କହିଲା ମୁଁ ପସନ୍ଦ ତମେ ଆସିବ।
ବାପା
ମୁଁ ଦେଖିଲାନି।
ରିଜେକ୍ଟ କହିଲା।
ଫଟୋ ଦେଖିଲ।
ମୁଁ କାଲି ନେଇ ଆସିବି।
ଟିସା କାଲି ପଚାରିଲା, ଟିସା କହିଲା
ବ୍ଲଗ ଭିଡିଓ ବନଉଛି ୟୁଟ୍ୟୁବର।
ଏଇଟା ଏଇଟା।
ତୁ ପଛରେ କାଲି ଖାଇବୁ।
କିଛି ନାହିଁ।
କିଛି ନାହିଁ। ଶୁଣୁ, କାଲି କହିଲା ଯୋଉ ଲିସା ନା ଟିସା ପଚାରିଲା, କହିଲା ସେ ଝିଅଟା କଣ କହୁଥିଲା? କହିଲା ସେ କହୁଥିଲା ବାପା ଅଛି। ମୁଁ ତୁ ଗାଁରେ ଆଲା ବାପା ମାରିଦେଇଛି ବୋଲି।
ଲିସା ଅଛି ଏଇଟା।
କରିବା ଆମ ମୋବାଇଲ ନମ୍ବର ଯେ ନାଁ ଦିଆହେଇଛି କଣ?
କାଟି
ତମେ ଦେଇନାହିଁ?
ମୁଁ ଜାଣିନି ଦିଆହେଇଛି କଣ, ଆଉ ସେ ପଛରେ।
ତମ ମୋବାଇଲ ଇଏ ମୁଁ କେମିତି ଅର୍ଡର କରିବି?
ସେ କଣ ଦିଆହେଇଛି ମୁଁ ଜାଣିଛି ନା। ସେ ତ ଅଟା ଚାଲିବା କଥା କହିଲି, ସେ ତ ଚାଲିଗଲା ଟଙ୍ଗ ଟଙ୍ଗ ହେଇକି।
ତ ବୋଉ କହିଛି ନା?
ମୋ ବୋଉ କିଛି ପଚାରୁନି, ସେ ଉପରେ ଛାଡ଼। ମୋ ବୋଉ ଖାଲି ଗୁଣ୍ଡୁଚି ମୂଷା ଭଳିଆ ବୋହିକି ନବ। ମୋ ଜୀବନରେ ଉନ୍ନତି କଲାଣି ନା, ଖାଲି ଧନ ସମ୍ପତ୍ତି ନେଇକି ଆଗ ତାକୁ ଦେଇଦବ। ମୁଁ ଅଛି ବୋଲି ଧନ ସମ୍ପତ୍ତି ଚାପି ଚାପି ରଖିଛି ବାସ।
ଇଏ କରିଦଉଛି, ଅର୍ଡର କରିଦଉଛି।
ହଁ, ଭଲ ଭଲ ପଡିବ ତ।
ହଁ, ଲେଖିଛି ତ, କରିଦଉଛି।
ହଁ। ଫେରେ ରିଟର୍ନ କରିହବନି?
ରିଟର୍ନ ଅଛି କି ନାହିଁ? ଧନ ଟିକେ ରହ, ଧନ ଟିକେ ରହ, ରିଟର୍ନ ଅଛି କି ନାହିଁ ମୁଁ ଦେଖିଦିଏ।
ଦେଖୁ ନହେଲେ ପୁଣି
କଣ ତମେ ଦେଖିବ କଣ? ତମେ ଦେଖି ଦେଖିଲେ।
ବଡ ମାଉସୀ ଗରିବ ଲୋକ।
ହଁ, ଅଛି। ହେଇପା ଦେଖୁନା।
ଲାଇଟ୍ ଫାଇଟ୍ ସବୁ ଜଳିବ ନା 5 ବର୍ଷ ଯାକ?
5 ବର୍ଷ ତୁ ଯେମିତି କହିଲୁନି, ସିଏ ଦୋକାନୀ, ମୁଁ ତତେ ୱାରେଣ୍ଟି ଦେବି।
ଲାଇଟ୍ ଧରି ଖୋଲି ରଖିବ ନା ରଖିବ, ଖାଲି ଖୋଲିକି ଏଇଟା ଧରି ବୁଲିବି। ଆଁ, ଏଭଳିଆ ହବ।
ଯାଇକି କାନ ଟେରୁଛି ସେ କବାଟ। ମତେ କହୁଛି, ସାଉଣ୍ଡ ଟିକେ କମ କର, ମୁଁ ଟିକେ ଶୁଣିକି ଆସେ, ଟିକେ କାନ ଡେରିକି। ମତେ କହୁଛି ଟିକେ ସାଉଣ୍ଡ ଟିକେ କମ କର, ମୁଁ ଟିକେ ଯାଉଛି ଟିକେ କାନ ଡେରିକି ଟିକେ ଆସେ। ଡାଉଟ ସେ କହୁଛି, ସେ ଘର ଭିତରେ ସେ କବାଟ ଦେଇ ପଶିଛି ମାନେ କାଇଁ କହିଛୁ, କୁଆଡ଼େ ଗଲା? ଯା ଇଲୋ ଧନ, ମାମା ବେଶୀ।
କଣ କରୁଛୁ? ପାଟି କଣ ପୁରେଇଛୁ?
ପାଟିରେ କଣ ପୁରେଇଥିଲୁ? ପାଟିରେ କଣ ପୁରେଇଥିଲୁ? ଆଁ, ପାଟିରେ କଣ ପୁରେଇଥିଲୁ? ତାଙ୍କ ଦୋକାନରୁ ଗାଡ଼ି କିଣିବୁ? କାହା ଦୋକାନରୁ ଗାଡ଼ି କିଣିବୁ ଲୋ?
ମୁଁ ତାଙ୍କ ପୁଅ ଗାଡ଼ି କିଣିବି।
କୋଉ ପୁଅ ଗାଡ଼ି ଲୋ?
ମୁଁ ତାଙ୍କ ଦୋକାନ କିଣିବି।
କାହା ଦୋକାନରୁ?
ତାଙ୍କ ଦୋକାନ।
ଦୋକାନ ନା ନାଇଁ ମାନ। ଫେର ପାଟିରେ ପୁରେଇଲୁ। ସବୁ ଜିନିଷ ପାଟିରେ କଣ ପାଇଁ ପୁରଉଛି? ଆଗରୁ ତ କୌଣସି ଜିନିଷ ପାଟିରେ ପୁରଉଥିଲେ, ଏବେ ସବୁ ଜିନିଷ ପାଟିରେ କଣ ପାଇଁ ପୁରଉଛୁ? ହଁ, ଏଇଥର ଖାଲି ପାଟିରେ ପୁରା ତ ପାଟିରେ ଯଦି ପିତା ନ ମାରିଦେଇଛୁ ମତେ କହିବୁ। ବୋଲେ